ବର୍ତ୍ତମାନ ରହିଛି ଖୋର୍ଦ୍ଧାରେ। ଆଜି ହେଉଛି ବିଜୟ ଦଶମୀ। ଯେତେବେଳେ ବିଜୟ ଦଶମୀ କଥା ଆସେ, ସେତେବେଳେ ସତ୍ୟ ଅସତ୍ୟ ଉପରେ ଗୋଟେ ବଡ଼ ବିଜୟ ହାସଲ କରିଥିଲା ବୋଲି କହିବା। ଦଶହରାରେ ଏଇ ବିଜୟ ଦଶମୀରେ ରାବଣକୁ ପୋଡ଼ି ଗୋଟେ ବଡ଼ ଭିକ୍ଟ୍ରିକୁ ପାଳନ କରାଯାଇଥାଏ। ଆମେ ବର୍ତ୍ତମାନ ଖୋର୍ଦ୍ଧାରେ ରହିଛୁ। ଖୋର୍ଦ୍ଧା ରାବଣକୁ ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ ଚିତ୍ର, ଯୋଉଠି ଆପଣ ସିଧା ରାବଣ ଦେଖୁଥିବେ କି ଏ ରାବଣ 40 ଫୁଟର ରାବଣ ରହିଛି, ଯାହାର ଚିତ୍ର ଆପଣଙ୍କୁ ଦେଖାଉଛି। ଆମ ସହିତ ଅର୍ଗାନାଇଜିଂ କମିଟିର ମଧ୍ୟ ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜିର ଏଇ କାର୍ଯ୍ୟକ୍ରମ କ'ଣ ବିଶେଷତ୍ୱ ରହିଛି, କେତେ ଫୁଟ ରହିଛି ରାବଣ। ଭାଇ, ଆପଣଙ୍କୁ ସ୍ୱାଗତ କରିବି କନକରେ। ବିଜୟ ଦଶମୀ ତ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ଯୋଉ ରାବଣ ଦେଖୁଛନ୍ତି, ଆମେ ଦେଖୁଛୁ, ତ ସେ ରାବଣର ହାଇଟ୍ କେତେ ରହିଛି, କେବେଠୁ ଏଇ ବର୍ଷ ପରମ୍ପରା ଆରମ୍ଭ ହେଲାଣି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆମର ରାବଣ ପୋଡ଼ିର ଏଇଟା 18ତମ ସଂସ୍କରଣ। ଆମର 18 ବର୍ଷ ହେଲା ରାବଣ ପୋଡ଼ି ହେଇ ଚାଲିଛି। ରାବଣର ଏଠି ଆନୁମାନିକ ଉଚ୍ଚତା ରହୁଛି 40ରୁ 45 ଫୁଟ। ତା ସଙ୍ଗେ ସଙ୍ଗେ ଆମର ଆଜି ଏଠାରେ ବିଭିନ୍ନ ପ୍ରକାର ବାଣର ଆତସବାଜିର କାର୍ଯ୍ୟକ୍ରମ ବି ରହିଛି, ଯାହାକି ହାବେଳି, ଚକ୍ରି, ଦମଦମ, ଉଡ଼ା ଚକ୍ରି, ତାପରେ ଏମିତି ବହୁତ ପ୍ରକାର ଆତସବାଜିର କାର୍ଯ୍ୟକ୍ରମ ରହିଛି, ଯାହାକି ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ।
କହିବାକୁ ଗଲେ ଯେହେତୁ ପ୍ରତିବର୍ଷ ଏଇଟା ହେଉଛି, ବହୁତ ସଂଖ୍ୟାରେ ଲୋକମାନେ ଯୋଡ଼ି ହେଉଛନ୍ତି, ତ ଏଇସବୁ ଏତେ ବଡ଼ କ୍ରାଉଡକୁ ସମ୍ଭାଳିବା ପାଇଁ କେମିତି କ'ଣ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛନ୍ତି?
ଆମର ଏତେ ବଡ଼ 20ରୁ 25 ହଜାର ଲୋକ ଯେଉଁଠି ଆମର ଏ କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତି। ଖୋର୍ଦ୍ଧା ସହରର ଏଇଟା ଗୋଟିଏ ଏକମାତ୍ର ଫଙ୍କସନ୍ ଯେଉଁଠି 20ରୁ 25 ହଜାର ଲୋକ ଏକ ଟାଇମ୍ରେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି ରାବଣ ପୋଡ଼ି ଉତ୍ସବ ଆଉ ଆତସବାଜିର କାର୍ଯ୍ୟକ୍ରମ ଦେଖିବା ପାଇଁ। ତା ସାଙ୍ଗେ ସାଙ୍ଗେ ଆମର ପୋଲିସ ପ୍ରଶାସନ, ଆମର ଖୋର୍ଦ୍ଧାର ସମ୍ପୂର୍ଣ୍ଣ ପ୍ରଶାସନ ଆମକୁ ସହଯୋଗ କରନ୍ତି।
ଏଇ ଯୋଉ କହିବା, ଆଜିର କାର୍ଯ୍ୟକ୍ରମ ଭିତରେ ମୁଖ୍ୟ ଅତିଥି ଭାବେ କିଏ କିଏ ସବୁ ଯୋଗ ଦଉଛନ୍ତି, ଆଜି ଅଗ୍ନିସଂଯୋଗ କିଏ କରିବେ?
ମୁଖ୍ୟ ଅତିଥି ଭାବେ ଆମର ଅଛନ୍ତି ମାନ୍ୟବର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର, ଅରୁପ ପଟ୍ଟନାୟକ, ଆମର ଆରକ୍ଷୀ ଅଧୀକ୍ଷକ, ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି କନକଲତା ମହାନ୍ତି ପ୍ରମୁଖ ଅଛନ୍ତି ଆମର ଆଜିର ଗେଷ୍ଟ।
ନିଶ୍ଚିତ ବଡ଼ ବଡ଼ ଗେଷ୍ଟକୁ ନେଇକି ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତା ସହିତ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଠି ଗୋଟେ ବଡ଼ ବିଶେଷତ୍ୱ ହେଉଛି କି ଯେଉଁମାନେ ଭଲେଣ୍ଟିୟର ରହିଛନ୍ତି, ସେମାନେ ଏଇ ସମସ୍ତ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ହ୍ୟାଣ୍ଡେଲ କରାଯାଇପାରିବ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସେମିତି ଜଣେ ଦକ୍ଷ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା କି ଭାଇ, ଆପଣ ଏଇଠି ପୁରା ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ଲାଇଟ୍ଠୁ ଆରମ୍ଭ କରିକି ବାଣ ଗୋଟେ ବଡ଼ ବିପଦ ଭଳି ଦେଖାଯାଉଛି, କିନ୍ତୁ ଲୋକ ଏତେ ସଂଖ୍ୟାରେ ଆସୁଛନ୍ତି, କେମିତି କ'ଣ ମ୍ୟାନେଜମେଣ୍ଟକୁ ଦେଖୁଛନ୍ତି?
ସେଥିପାଇଁ ଆମର ସୁଦୃଢ଼ ବ୍ୟାରିକେଡ଼ ବି ବନାହେଇଛି। କୌଣସି କ୍ରାଉଡ଼ର କୌଣସି ସିଭିଲିଆନ ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ଜନତାଙ୍କଠୁ ବହୁତ ଦୂରରେ ବି ମଧ୍ୟ ବାଣ ଫୁଟାଉଛୁ, ଯେମିତି ବାଣର କୌଣସି ଅଗ୍ନି ଜନତାଙ୍କ ମଧ୍ୟରେ ନ ପଡ଼ି କୋଳାହଳ ନ ହେଉ। କାରଣ ଆମର ଏଠି 20,000ରୁ 30,000 ଜନସମାଗମ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେଉଛୁ ଆମେ।
ଖୋର୍ଦ୍ଧାର ପିଲା ଯେହେତୁ ଖୋର୍ଦ୍ଧାରେ ଗୋଟେ ଏଇଟା ଗୋଟେ ଆୟୋଜନ ହେଉଛି, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, କେତେ କେମିତି ଲାଗୁଛି ଏଇ ରାବଣ ପୋଡ଼ି ଉତ୍ସବକୁ ଗୋଟେ ଅର୍ଗାନାଇଜ?
ଦେଖନ୍ତୁ, ପ୍ରଥମ ହେଲା ପବିତ୍ର ବିଜୟା ଦଶମୀ, ଯେଉଁ ଦଶମୀରେ ଅସତ୍ୟ ଉପରେ ସତ୍ୟ ରାମ ପାଇଥିଲେ, ଯିଏକି ଆମ ହିନ୍ଦୁ ଧର୍ମର ଏକ ଆରାଧ୍ୟ ଦେବତା। ତ ମଣିଷ ମନରୁ କ୍ରୋଧ, ହିଂସା, ରାବଣ ଭଳି ମହାଜ୍ଞାନୀ ମଧ୍ୟ ଆର ବଶୀଭୂତ ହୋଇ ନିଜ ପ୍ରାଣ ହରାଇଲା। ତ ଏ ଛୋଟ ମେସେଜ ଆମେ ପୁରା ଜନସମାଜକୁ ଦେବାକୁ ଚାହୁଁଛୁ ଯେ ନିଜ ମନରେ ଥିବା ଲୋଭ, କ୍ରୋଧ, ଅହଙ୍କାରକୁ ତ୍ୟାଗ କରି ସମସ୍ତେ ଭାଇ ଭାଇ ହେଇକି ଚଳିବା। ତେବେ ସେଇଥିପାଇଁ ଆମେ ବଡି ଜୋନ୍ ମେମ୍ବରମାନେ ଏକ ଛୋଟ ପ୍ରୟାସ କରିଛୁ ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ଏ ବାଣର ବ୍ୟବସ୍ଥା ଏହିପରି ଭାବେ ସବୁ ଭାଇମାନେ ମିଶିକି ଆୟୋଜନ କରୁଛୁ।
ଗୋଟେ ବଡ଼ ବାର୍ତ୍ତା, ଯୋଉଠି ସମସ୍ତେ ଗୋଟେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି, ଆଉ ତା ସହିତ ରାବଣକୁ ପୋଡ଼ି ଆଜିର ଯୋଉ ବାଣ ଫାଣ ଫୁଟେଇକି ଗୋଟେ ବଡ଼ ସେଲିବ୍ରେସନ ଖୋର୍ଦ୍ଧାରେ ହେଉଛି, ଯୋଉଥିପାଇଁ 25,000ରୁ ଅଧିକ ଲୋକ ସାମିଲ ହେଇପାରନ୍ତି ବୋଲିକି କୁହାହଉଛି। ତ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆୟୋଜନ କରାଯାଇଛି।